ଜଣାଶୁଣା ଲୋକପ୍ରିୟ ଯିଏକି ଡିଜେ ଆଜେକ୍ସଙ୍କର ବର୍ତ୍ତମାନ ସେ ଆତ୍ମହତ୍ୟା କରିଛନ୍ତି, ଯାହାକି ତାଙ୍କ ନାଁ ଅକ୍ଷୟ ମହାରଣା। ଗତକାଲି ଯାହାକି ପାଖାପାଖି 8ଟାରୁ 9ଟା ଭିତରେ ସେ ସୁଇସାଇଡ଼୍ କରିଛନ୍ତି। ଘରର କହିପାରିବା ତାଙ୍କ ଯେଉଁ ରୁମ୍ ରହିଛି, ବେଡ଼ସିଟ୍ରେ ସେ ଫ୍ୟାନ୍ରେ ଲଗାଇ ସେ ଝୁଲି ପଡ଼ିଛନ୍ତି। ତ ଏ ଯେଉଁ ତାଙ୍କର ଆତ୍ମହତ୍ୟା ପଛର କାରଣ ହେଉଛି ପ୍ରେମ ସମ୍ପର୍କ ବା ତ୍ରିକୋଣୀୟ ପ୍ରେମ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ସେ ଯୁବତୀଙ୍କୁ ଭଲ ପାଉଥିଲେ, ଏ ସହିତ ତାଙ୍କ ଯୁବତୀ ପ୍ରେମ ସମ୍ପର୍କ ଥିଲେ, ତାଙ୍କର ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଗତ କିଛି ଦିନ ହେଲା ସେ ଯୁବତୀ ଜଣକ ଆଉ ଜଣଙ୍କୁ ସେ ଭଲ ପାଉଥିଲେ। ତ ଭଲ ପାଇବା ପରବର୍ତ୍ତୀ ସମୟରେ ବ୍ଲାକମେଲିଂ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ। ତ ନିହାତି ଭାବରେ ବର୍ତ୍ତମାନ ଖାରବେଳ ଥାନାରେ ତାଙ୍କ ବାପା ବିଧିବଦ୍ଧ ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପୋଲିସ ନିହାତି ଭାବରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତାଙ୍କ ମୋବାଇଲକୁ ନେଇ ମଧ୍ୟ ଭେରିଫାଏ ଆରମ୍ଭ କରୁଛି। ଆଉ କିଛି ସମୟ ପରେ ତାଙ୍କ ଘରକୁ ଯିବ, ସେଠି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ କରିବ। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା ଖାରବେଳ ଥାନା ବାହାରେ ମଧ୍ୟ ତାଙ୍କର ପରିବାର ଲୋକ ଅଛନ୍ତି। ଏ ଯେ ତାଙ୍କର ଆମ ମାମୁଁ ଯିଏ ଅଛନ୍ତି, ମାମୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତାଙ୍କ ମାମୁଁ ଯାହାକି ଅଭିଯୋଗ କରୁଛନ୍ତି, ବ୍ଲାକମେଲିଂ କଥା କହୁଥିଲେ। କ'ଣ ଆଜ୍ଞା, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ବ୍ଲାକମେଲିଂ, କାହିଁକି ସେ ଯୁବତୀ ଜଣକ ବ୍ଲାକମେଲିଂ କରୁଥିଲେ ଆଉ ତାଙ୍କର ମୃତ୍ୟୁ ପଛର ଆଉ କ'ଣ କାରଣ କ'ଣ?
ନା, ମୃତ୍ୟୁ ପଛରେ କିନ୍ତୁ ସେଇ ତ ବ୍ଲାକମେଲ୍ ତାକୁ କରିକି ତାକୁ ମାରିଛନ୍ତି। ତାକୁ ସେ ଝିଅ ଯେ ଆକୁ ଭଲ ପାଉଥିଲା, ସେ ଆଉ ଜଣଙ୍କ ସାଙ୍ଗରେ ବି ତାର ସମ୍ପର୍କ ଥିଲା। ସେ ପିଲା ଆକୁ ବ୍ଲାକମେଲ୍ କରୁଥିଲା। ସେ ମିଶିକିରି ତାର ଅସୁବିଧା ସୁବିଧା ଆକୁ ଭଲ ହୋଟେଲ ନେଇ ଖୁଆଇବ, ସବୁ କରିବ। ଆଉ ଆମେ ମେସେଜ ଯାହା ଦେଖିଲୁ, ଆଉ ମେସେଜ ଲେଖା ହେଇଛି, ସେ ଝିଅ କହିଛି ଯେ ତୁ ମୋ ସାଇଡ଼୍ ହେଇଯିବୁ, ନ ସେ ପିଲା ଲେଖିଛି ସାଇଡ଼୍ ହେଇଯିବୁ, ନହେଲେ ତ ତୋର ଭିଡ଼ିଓ ଭାଇରାଲ୍ କରିଦେବୁ।
କ'ଣ ଏମିତି ସେ ଭିଡ଼ିଓ ଫଟୋ ଥିଲା ଯେ ଭାଇରାଲ କରି ଏଭଳି ତାକୁ ବ୍ଲାକମେଲିଂ?
ଆମେ ତ ଭିଡ଼ିଓ ଜାଣିନୁ, ସେଇଟା ତ ମେସେଜ ଦିଆହେଇଛି। ସେ ପୋଲିସ ଦେଇ ପୋଲିସ ତାର ଦନ୍ତ କରୁ, ମାନେ ତାର ଇଏ କରୁଛି।
ନିହାତି ଭାବରେ ଆମେ ତାଙ୍କ ସାଙ୍ଗଙ୍କ ସହିତ କଥା ହେବା, ଯିଏକି ଅଛନ୍ତି ଯେ ଅକ୍ଷୟଙ୍କ ବା ଡିଜେ ଆଜେକ୍ସଙ୍କ ସବୁଠାରୁ ବେଷ୍ଟ ଫ୍ରେଣ୍ଡ କୁହାଯାଉଛି। ସେ ନିହାତି ଭାବରେ ସବୁକିଛି ଜାଣିଛନ୍ତି ସେ ନିଜେ।
ଡବଲ ଗେମିଂ କରୁଥିଲା ସେ ଝିଅ ବେଷ୍ଟ ଫ୍ରେଣ୍ଡ ଆଉ ଅକ୍ଷୟକୁ, ଅକ୍ଷୟ ସହିତ ଭଲ ପାଉଥିଲା, କିନ୍ତୁ ସେ ତା ବେଷ୍ଟ ଫ୍ରେଣ୍ଡ ସହିତ ଯାଇକି ବୁଲୁଥିଲା, ଯାଇକି ଶୋଉଥିଲା। ସେ ଅକ୍ଷୟକୁ ସେଇଟା ବହୁତ ହର୍ଟ ହେଉଥିଲା, ଭିତରୁ ସେ ବହୁତ ଘାଣ୍ଟି ହେଉଥିଲା, ବୁଝିପାରିଲେ? ଦିନକୁ ଦିନ ସେ ବହୁତ ଟେନସନରେ ରହୁଥିଲା, ପ୍ରେସରରେ ରହୁଥିଲା। କାଲି 4:30 ବେଳକୁ ମୋତେ ଫୋନ୍ କରିକି କହିଲା କି ଆଉ ସେ ରଶ୍ମି ସହିତ ବୁଲୁଛି, ତା ସ୍କୁଟିରେ ଯିବା ଆସିବା କରୁଛି, ଆଉ ଗୋଟେ ସେକେଣ୍ଡ ସ୍କୁଟିଟେ ବୁଝିଦେ, ମୁଁ ସେ ସ୍କୁଟିଟା କିଣିକି ତାକୁ ଦେଇଦେଲେ ସେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯିବା ଆସିବା କରିବ, ଆଉ ସେ ଡିପେଣ୍ଡେଣ୍ଟ ହେବନି ରଶ୍ମି ଉପରେ। ମୁଁ କହିଲି ହଉ ହଉ, ବୁଝିଦେବା, ତୁ ବ୍ୟସ୍ତ କାହିଁ ହେଉଛି? ନା, ମୁଁ ବହୁତ ଟେନସନରେ ଅଛି, କ'ଣ କରିବି କ'ଣ କରିବି ଜାଣିପାରୁନି କହିକି ରାତିରେ ହିଁ ସେ ସୁଇସାଇଡ଼୍ କରିଦେଇଛି।
କ'ଣ ମାନେ ବ୍ଲାକମେଲିଂ କଥା ଆସୁଛି, କ'ଣ କୋଉ ଟାଇପ୍ର ବ୍ଲାକମେଲିଂ, କ'ଣ ସେ ଚାଟ୍ ମେସେଜ?
ଘରେ। ସେଇଟା ଡିଟେଲ୍ ଆମେ ଥାନାରେ ସବମିଟ୍ କରୁଛୁ। ତାର ସବୁ ପ୍ରୁଫ୍ ପତ୍ର, ଫୋନ୍ ପତ୍ରରେ ସବୁ ଇଏ କରୁଛୁ। ତାର ସବୁ ଯାକ ଜିନିଷ ଫୋନ୍ରେ ଅଛି। ସେ ଫୋନ୍ଟାକୁ ଯଦି ଯାଞ୍ଚ କରାଯାଏ, ତାହେଲେ ସବୁ ପୋଲିସ ଡିଟେଲରେ ଇନଭେଷ୍ଟିଗେସନ୍।
ବନ୍ଧୁ ଯିଏ ଥିଲେ କହୁଛନ୍ତି ତାଙ୍କର ହାତ ଥାଇ ଅଛି ବୋଲି, ସେ ମଧ୍ୟ ବ୍ଲାକମେଲ।
ତା ହାତ ଅଛି, ତା ହାତ ଅଛି। ରଶ୍ମି, ତା ପ୍ରେମିକାର ଯିଏ ବନ୍ଧୁ, ଜିଜ୍ଞାସାର ଯିଏ ବନ୍ଧୁ, ତା ନାଁ ହେଉଛି ରଶ୍ମି। ରଶ୍ମି ପାଖରେ ଏମିତି କିଛି ଗୋଟେ ଥିଲା ଯେଉଁଟାକି ସିଏ ଅକ୍ଷୟକୁ କହୁଥିଲା କି ତୁ ଜିଜ୍ଞାସାଠାରୁ ସାଇଡ଼୍ ହେଇଯା, ନହେଲେ ମୁଁ ଏଇଟା ଭାଇରାଲ କରିଦେବି, ବୁଝିପାରିଲେ? କିଛି ଗୋଟେ
ହଁ, ଭାଇରାଲ କରିଦେବି, କ'ଣ ସେ ଭାଇରାଲଟା କ'ଣ?
ସେଇଟା ଫଟୋ ବି ହେଇପାରେ, ଭିଡ଼ିଓ ବି ହେଇପାରେ, ମୋତେ ସେଇଟା ଡିଟେଲ ଜଣା ନାହିଁ କି ଅକ୍ଷୟ ବି ମୋତେ କେବେ କହିନି। ସେଇଟା ଆମେ ଥାନାରେ ସବମିଟ୍ କରୁଛୁ, ଥାନାରୁ ଯାହା ବାହାରିବ ଆମେ ଦେଖିବା।
ଚାଟ୍, ହ୍ୱାଟ୍ସଆପ୍ ଚାଟ୍ରେ ଲେଖା ହେଇଛି ଅର୍ଜେଣ୍ଟ ପଇସା ଦିଅ, ଏ ଯୋଉ କଥା ତାକୁ ଥ୍ରେଟନ୍।
ସେ ଝିଅ ତାକୁ ରେଗୁଲାର ପଇସା ମାଗି ଚାଲେ ଆଉ ଇଏ ପାଣି ବେଗା ପଇସା ଦେଇ ଚାଲେ। ମୋତେ ସେ କହେ, କାରଣ ଏଇ 15 ଦିନ ପୂର୍ବରୁ ସେ କହିଲା କି ଜିଜ୍ଞାସା ମୋତେ 15,000 ଟଙ୍କା। ମୁଁ କହିଲି କାହିଁ ମାଗିଛି 15,000 ଟଙ୍କା? ହଁ, 15,000 ଟଙ୍କା ସେ କାହିଁ ମାଗିଛି? 15,000 ଟଙ୍କା କହିଲା କି ମୋତେ ସେ ଫେଲ୍ ହେଇଯାଇଛି, ତିନି ଚାରିଟା ସବଜେକ୍ଟରେ ଫେଲ୍ ହେଇଯାଇଛି, ବ୍ୟାକ୍ ପେପର୍ ପାଇଁ ସେ ତା ଘରୁଠୁ ପଇସା ମାଗିପାରୁନି, ତାକୁ ଖରାପ ଲାଗୁଛି, ମୋତେ ମାଗୁଛି। ମୁଁ ତାକୁ ମନା କଲି ତୁ ଦେନି ପଇସା। ସେ କହିଲା ନାଇଁ ଦେଇଦେବା, ଆଉ କ'ଣ କରିବି, ମୁଁ ଦେଇଦେବି। ମୁଁ କହିଲି ନାଇଁ ତୁ ଦେଇନି। ତା 2 ବର୍ଷର।
ପ୍ରେମ କାହାଣୀ ତାଙ୍କର?
ସେ କିନ୍ତୁ ପଇସା ଦେଇଦେଇଛି।
କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ତାଙ୍କ ବନ୍ଧୁଙ୍କର ଅନେକ ଭୂମିକା ରହିଛି।
ହଁ, ରଶ୍ମିର ବହୁତ ମେଜର ରୋଲ୍ ପ୍ଲେ କରୁଛି ତାଙ୍କର ଦୁଇ ଜଣଙ୍କ ଡିଷ୍ଟର୍ବାନ୍ସ ଭିତରେ। ଅକ୍ଷର ଡେଥର ମେଜର ଫାଷ୍ଟ କଲପ୍ରିଟ୍ ହେଉଛି ଜିଜ୍ଞାସା ମହାରଣା, ସେକେଣ୍ଡ ହେଉଛି ତା ବେଷ୍ଟ ଫ୍ରେଣ୍ଡ।
ଡିଜିଟାଲ ଏଭିଡେନ୍ସ ପ୍ରମାଣ ସ୍ୱରୂପ ଦେଇଛନ୍ତି ଅଭିଯୋଗରେ?
ସବୁ ଆମେ ଫଟୋ ଦେଇଛୁ, ଯେତିକି ସବୁ ରିସିପ୍ଟ ଗୁଡ଼ାକ ତା ଆକାଉଣ୍ଟକୁ ଯାଇଛି ସେ ସବୁ ପ୍ରୁଫ୍ ବି ଦେଇଛି। ମୁଁ ରିସିପ୍ଟ 15,000ର ବି ରିସିପ୍ଟ ଦେଇଛି, ଆଉ ଫଟୋ ଭିଡ଼ିଓ ତାଙ୍କର ମିଶିକି କପୁଲ ଫଟୋ ଗୁଡ଼ାକ ବି ମୁଁ ଦେଇଛି, ଡିଟେଲରେ ସବୁ ଦେଇଛି।
କୁହନ୍ତି ଯେ ପ୍ରେମିକା ଏମିତି ବ୍ଲାକମେଲ କରୁଛି ଆପଣଙ୍କ ସହିତ, କ'ଣ ଲାଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗେ କେତେବେଳେ କଥା ହେଇଥିଲେ କ'ଣ?
ଲାଷ୍ଟ ଟାଇମ୍ ସେ କାଲି ହିଁ କଥା ହେଇଥିଲା। କାଲି କହିଥିଲା କି ମୋ ମାଇଣ୍ଡଟା ବହୁତ ଡିଷ୍ଟର୍ବଡ ଅଛି ଆଉ ରଶ୍ମି ବହୁତ କୀଡ଼ା କଲାଣି, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ବୁଝିଦେ, ମୁଁ ସେଇ ସ୍କୁଟିଟା ଦେଇଦିଏ, ସେ ରଶ୍ମି ସହିତ ଆଉ ଯିବା ଆସିବା କରିବନି, ସେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ। ଯେହେତୁ ତାର ସ୍କୁଟି ନାହିଁ, ସେ ରଶ୍ମି ସହିତ ଯିବା ଆସିବା କରୁଛି ଆଉ ସେ ରଶ୍ମି ସହିତ ଯାଇକି ରହୁଛି।
କ'ଣ କେମିତି ପରିଚିତ କେମିତି ହେଇଥିଲେ ଏମାନେ?
ଏମାନେ ଅକ୍ଷୟ ଆମର ରେଗୁଲାର ଯାଇକି ହାଇଟେକ୍ରେ ସବୁ ବର୍ଷ ଯାଇକି ପ୍ଲେ କରେ। 5-6 ବର୍ଷ ହେଲାଣି ସେ ରେଗୁଲାର ପ୍ଲେ କରେ। ସେ ଏଇ 2 ବର୍ଷ ପୂର୍ବରୁ ନା ଆର ବର୍ଷ ଯେଉଁ କଲେଜକୁ ଯାଇଥିଲା ପ୍ଲେ କରିଥିଲା, ଆମେ ଗୀତ ବଜାଇବା ପାଇଁ ଯେଉଁ ଯାଇଥିଲା, ସେଇଠୁ ତାଙ୍କର ଲଭ୍ଟା ଗଢ଼ି ଉଠିଥିଲା।
ତ ବର୍ତ୍ତମାନ ଆପଣ ସାଙ୍ଗ ହିସାବରେ ପୁରା ପରିବାର ଲୋକ ହିସାବରେ କ'ଣ ଚାହୁଁଛନ୍ତି, କିଭଳି ଭାବରେ?
ଆମକୁ ଜଷ୍ଟିସ୍ ଦରକାର ଆଉ ସେଇ ଜିଜ୍ଞାସା ମହାରଣା ଆଉ ସେ ରଶ୍ମିକୁ ପନିଶମେଣ୍ଟ ଦରକାର।
କାହିଁକି?
ଏତିକି।
ପନିଶମେଣ୍ଟ ଦରକାର। ତାଙ୍କରି ପାଇଁ ମୋ ସାଙ୍ଗ ଚାଲିଗଲା ନା, ତାଙ୍କରି ପାଇଁ।
ନିହାତି ଭାବରେ ଆମେ ସେ ନିର୍ଦ୍ଦିଷ୍ଟ କଥା ଗୋଟେ ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁ ବ୍ଲାକମେଲିଂ କଥା କହୁଛନ୍ତି, କେବେଠାରୁ ସେ ବ୍ଲାକମେଲିଂ କରି ଚାଲିଥିଲେ?
କେହି ଶତ୍ରୁ ନାହାନ୍ତି ତାର, ଅକ୍ଷୟର ଆଜେକ୍ସର କେହି ଶତ୍ରୁ ନାହାନ୍ତି, କିଛି ନାହିଁ। ତା ସେ ବହୁତ ହି ଭଲ ଆଉ ଜେଣ୍ଟେଲ ପିଲା। ଗଣ୍ଡଗୋଳରେ ଆମେ କେବେ ପିଲାବେଳୁ ଆମେ କେବେ ଗଣ୍ଡଗୋଳରୁ ସବୁ ଦୂରରେ ରହି ଆସିଛୁ, କିନ୍ତୁ ମେଜର ସେ ଝିଅ ପାଇଁ ହିଁ ସେ ମରିଛି, ସୁସାଇଡ଼ କରିଛି ପ୍ରେସର।
ସେ ଯେଉଁ ଫେମସ୍ ଡିଜେ ଥିଲେ, ସବୁବେଳେ ପ୍ରୋଗ୍ରାମ ହେଉଥିଲା, ତ ଗତକାଲି ମଧ୍ୟ ଗୋଟେ ଆଜି
ତାର ଭଲ କି ଫାଇଦା ଉଠେଇଛି, ତାଠୁ ପଇସା ଲୁଟ୍ କରିଛି, ତା ସହିତ ବୁଲିଛି। ମୋତେ ସବୁବେଳେ ଅକ୍ଷୟ କହେ କି ଆଉ ରାହୁଲ, ସିଏ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯାଇକି ଖାଲି ଖାଇବା ପାଇଁ ଡିମାଣ୍ଡ କରୁଛି। ସିଏ ଆମ ବାଗିଆ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଯେଉଁଠି ଯାଇକି ନର୍ମାଲ ହୋଟେଲରେ ଖାଉଛେ, ସେ ହୋଟେଲରେ ସେ ଖାଉନି। ବଡ଼ ବଡ଼ ଏସି ରେଷ୍ଟୁରାଣ୍ଟରେ ମୁଁ ତା ପଛରେ ନେଇକି ଗୁଡ଼ାଏ ମୋତେ ବାଧ୍ୟତାମୂଳକ ଯିବାକୁ ପଡ଼ୁଛି, କାରଣ ସେ ଡକ୍ଟର ପଢ଼ୁଛି ଯେହେତୁ ମୋତେ ମେଣ୍ଟେନ୍ କରିବାକୁ ପଡ଼ିବ। ହଁ, ତ ମୋତେ ପାଣି ବାଗିଆ ମୋର ପଇସା ଖର୍ଚ୍ଚ ହେଉଛି। ବଡ଼ ବଡ଼ ଏସି ରେଷ୍ଟୁରାଣ୍ଟ ଅମୁକ ସମୁକ ଜାଗାରେ ଯାଇକି ମୋତେ ଖୁଆଉଛି, ନର୍ମାଲ ହୋଟେଲରେ ସେ ଖାଉନି।
କାଲି ଆପଣ ଶୁଣୁଥିଲେ ଯାହାକି ତାଙ୍କ ସାଙ୍ଗ, ତାଙ୍କ କୁହନ୍ତୁ, ତାଙ୍କ ମାମୁଁ କୁହନ୍ତୁ, ତାଙ୍କ ପରିବାର, ଦାଦା, ସେ ଗୋଟିଏ କଥା ହିଁ ଅଭିଯୋଗ କରୁଛନ୍ତି, ଗୁରୁତର କଥା କହୁଛନ୍ତି କି ଯେ ମାନେ ଏ ଯେଉଁ ଘଟଣା ପଛରେ ପ୍ରେମ କାହାଣୀ ରହିଛି, ବ୍ଲାକମେଲିଂ ରହିଛି। ସେ ପଇସା ମାଗୁଥିଲେ, ଯେଉଁ ଫଟୋ ଭିଡ଼ିଓ କଥା କହୁଥିଲେ, କ'ଣ ଏମିତି ସେ ଫଟୋ ଭିଡ଼ିଓ ତାଙ୍କ ପାଖରେ ଅଛି ଯାହାକି ପର ସବୁବେଳେ ଭାଇରାଲ କରିଦେବି, ଏ ସହିତ ଯେଉଁ କଥାକୁ ଭାଇରାଲ କଥାକୁ ନେଇକରି ବ୍ଲାକମେଲିଂ କଥା କହୁଥିଲେ। ତ ନିହାତି ଭାବରେ ସେ ଅଭିଯୋଗ କରୁଛନ୍ତି ଯେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଉ, ଇନଭେଷ୍ଟିଗେସନ୍ ହେଉ, ଡିଜିଟାଲ ଏଭିଡେନ୍ସ ଦେଇଛନ୍ତି, ସେ ଦିଗରେ ମଧ୍ୟ ଛାନଭିନ ହେଉ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ସିଏ ଜଣାଶୁଣା ଡିଜେ ଚଲାଉଥିଲେ।
ଅରୁଣ, ଦି ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଜଣେ ରଶ୍ମି ଆଉ ଜଣେ ଜିଜ୍ଞାସା।
ଅନେକ ବଡ଼ ବଡ଼
ଏ ଦି ଜଣଙ୍କ କଥା ବାରମ୍ବାର କୁହାଯାଉଛି। ପରିବାର କଥା କୁହନ୍ତୁ, ତାଙ୍କ ବନ୍ଧୁଙ୍କ କଥା କୁହନ୍ତୁ, ପୋଲିସର ପଦକ୍ଷେପ କ'ଣ? ପୋଲିସର ତଦନ୍ତ ଆଗକୁ କିଭଳି ରୂପ ନେବ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ କହିପାରିବା ଯଦି ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ଏବେ ତାଙ୍କର ଯେତେବେଳେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଆଧାର କରି ବର୍ତ୍ତମାନ ପୋଲିସ ନିହାତି ଭାବରେ କେସ୍ ପଞ୍ଜୀକୃତ କରିବ। ପରବର୍ତ୍ତୀ ସମୟରେ କହିପାରିବା ଫରେନ୍ସିକ୍ ଟିମ୍ ବା ଯିବେ ସେଠି, ତାଙ୍କର ରୁମ୍ରେ ମଧ୍ୟ ଛାନଭିନ କରିବେ, ଡିଜିଟାଲ ଏଭିଡେନ୍ସ ମଧ୍ୟ କଲେକ୍ଟ କରିବେ। ଏହା ସହିତ ଯେଉଁ ତାଙ୍କ ପରିବାର ଲୋକ ଦେଇଛନ୍ତି, ଯେଉଁ ହ୍ୱାଟ୍ସଆପ୍ର କିଛି ଚାଟ୍ ଦେଇଛନ୍ତି, କିଛି ଦେଇଛନ୍ତି, ଭିଡ଼ିଓ ଦେଇଛନ୍ତି, ଏହା ସହିତ ମୋବାଇଲର ଯେଉଁ ତାଙ୍କର ଯାହା ବି ତାଙ୍କ ମୋବାଇଲଟା ମଧ୍ୟ ଯେହେତୁ ପୋଲିସକୁ ଦିଆଯାଇଛି, ମୋବାଇଲରେ ସେ ଲାଷ୍ଟ ଟାଇମ୍ ତାଙ୍କ ସହିତ ହିଁ କଥା ହେଇଥିଲେ, କିଛି ମେସେଜ କରିଥିଲେ, ସିଏ ବି କିଛି ସେପଟେ ଯୁବତୀ ଜଣକ ମଧ୍ୟ ମେସେଜ କରିଥିଲେ। ନିହାତି ଭାବରେ ସେ କ'ଣ ସବୁ ଆଉ କିଛି ମେସେଜ କରିଥିଲେ, କାହିଁକିନା ଗୋଟିଏ ଚାଟ୍ ଆମ ହାତରେ ଯେଉଁ ଲାଗିଛି ସେଥିରେ ସେ ଅର୍ଜେଣ୍ଟ ଲେଖିଛନ୍ତି, ପଇସା ଦେବା କଥା ଲେଖିଛନ୍ତି, ଏଭଳି କିଛି ଅନେକ କିଛି କଥା। ହୁଏତ ଅନେକ କିଛି ଚାଟ୍ ଥାଇପାରେ ଯାହାକି ସେ ଡିଲିଟ୍ କରିଦେଇଛନ୍ତି। ସେ ଚାଟ୍ ଗୁଡ଼ିକୁ ନିହାତି ଭାବରେ ପୋଲିସ ଯେତେବେଳେ ରିଟ୍ରାଇଭ୍ କରିବ, ରିକଭରି କରିବ, ହୁଏତ ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏ ସହିତ ଯେଉଁ କଥା ଯେଉଁ କହୁଛନ୍ତି ଯେ ମୋବାଇଲରେ ନିହାତି ଭାବରେ ଆହୁରି ଅନେକ କିଛି ତଥ୍ୟ ବା ଅନେକ କିଛି ଗୋମର ନିହାତି ଭାବରେ ରହିଥିବ, ହୁଏତ ସେ ପରବର୍ତ୍ତୀ ସମୟରେ ସେଇ ଦିଗକୁ ନେଇକି ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଇଏ ଯାହାକି ଆଜ ବଡ଼ ଚାଞ୍ଚଲ୍ୟ ସକାଳୁ ସକାଳୁ ରାଜଧାନୀ ରହିଛି, ଜଣାଶୁଣା ଲୋକପ୍ରିୟ ଯିଏକି ଡିଜେ ଆଜେକ୍ସଙ୍କର ଯାହାକି ସେ ସୁଇସାଇଡ୍ କରୁଛନ୍ତି, ଆତ୍ମହତ୍ୟା ପଛରେ ଯାହାକି ପ୍ରେମ ସମ୍ପର୍କ ରହିଛି, ପ୍ରେମ କାହାଣୀ ରହିଛି, ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି। ତ ଇଏ ଯେଉଁ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ବ୍ଲାକମେଲିଂ କଥା କୁହନ୍ତୁ,
ନିହାତି ଅରୁଣ, ଆଉ କିଛି କାରଣ ନାହିଁ ବା ମାନସିକ ଭାବେ ଚାପଗ୍ରସ୍ତ ନଥିଲେ ତାଙ୍କ ପ୍ରଫେସନକୁ ନେଇ, ଓଲଟି ପ୍ରେମ କଥା ସାମ୍ନାକୁ ଆସୁଛି ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଏ କଥା ବାରମ୍ବାର ସାମ୍ନାକୁ ଆସୁଛି। ତାଙ୍କ ବନ୍ଧୁଙ୍କ କଥା କୁହନ୍ତୁ ବା ଆଜେକ୍ସଙ୍କ ଯିଏ ବେଷ୍ଟ ଫ୍ରେଣ୍ଡ ଥିଲେ ତାଙ୍କ କଥା କୁହନ୍ତୁ, ପରିବାର ଲୋକଙ୍କ କଥା କୁହନ୍ତୁ, ଜିଜ୍ଞାସାଙ୍କ ନାଁ ନିଆଯାଉଛି, ଜିଜ୍ଞାସାଙ୍କ ଯିଏ ସାଙ୍ଗ ଥିଲେ ରଶ୍ମି, ତାଙ୍କ ନାଁ ମଧ୍ୟ ନିଆଯାଉଛି, ଯେଉଁଠି ଯାହାକୁ ନେଇ ପୋଲିସ ହୁଏତ ଆଗକୁ ତଦନ୍ତ କରିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।